ଜୟ ଜଗନ୍ନାଥ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଦେଖ ଗ୍ରାଣ୍ଡମା କ'ଣ ବନାଉଛି। ଏଇଟା ହେଉଛି ଆରବର ଫେମସ୍ ଡିଶ୍। ଦେଖ, ଆମେ ସମସ୍ତେ ଦୁବାଇ ଯାଇଥିଲୁ, ସେଇଠି ଏଇ ଡିଶ୍ଟା ପିଲାମାନେ ସମସ୍ତେ ଖାଇ ବହୁତ ତାଙ୍କୁ ଭଲ ଲାଗିଥିଲା। ତେଣୁ ଆଜି ପିଲାମାନଙ୍କ ଡିମାଣ୍ଡରେ ପିଲାଙ୍କ ପାଇଁ ଆଉ ତୁମ ପାଇଁ ବନାଉଛି। ତେବେ ଚାଲ ଆରମ୍ଭ କରିବା। ପ୍ରଥମେ ଛୋଲେକୁ ଆମେ କିଛି ଯେତିକି ତୁମର ଦରକାର, ଆବଶ୍ୟକ ଅନୁସାରେ ଛୋଲେକୁ ପୁରା 7-8 ଘଣ୍ଟା ବତୁରେଇ ଦେବ, ଯେମିତି ସେଇଟା ସେ ବତୁରିକି ଭଲକି ଫୁଲିଯିବ। ତାପରେ ତାକୁ ପାଣିରୁ ଛାଣିକିରି ଆଉ ତାକୁ ଗ୍ରାଇଣ୍ଡ କରିବନି। ଗ୍ରାଇଣ୍ଡ କଲେ ସେଇଟା ପୁରା ମିଶିଯିବ। ସେଇଟା ଖଣ୍ଡ ଖଣ୍ଡ ଥିଲେ ଭଲ ଲାଗିବ। ଏମିତି ଭେଜିଟେବୁଲ୍ ଚପରରେ ତାକୁ ପୁରା ଏମିତି ଚପିଂ କରିବ। ସେଥିରେ ପୋଦିନା ପତ୍ର ଆଉ ଧନିଆ ପତ୍ର ଟିକେ ଦେବ ଆଉ ପିଆଜ ଦେବ। ତାପରେ ରସୁଣ, ବେଶୀ ରସୁଣ ଏଇଟା ପଡ଼ିଲେ ଏଥିରେ ମାନେ ବହୁତ ଟେଷ୍ଟ ଲାଗେ। ପିଆଜ ଚୁନଚୁନି କାଟିକି ରସୁଣ, ପିଆଜ ପୁଣି ସେ ଚପରରେ ଦେଇକି ତାକୁ ଚପିଂ କରିଦେବ। ଭଲକି ଚପିଂ କରିକି ତା ଦେହରେ ପୁରା ମିଶାଇ ଦେବ। ପୁରା ଦେଖ କେମିତି ପୁରା ମିଶାଇ ଦେଉଛି ମୁଁ। ଏମିତି ପୁରା ମିଶାଇ ଦେବ, ଭଲକି ମିଶାଇ ଦେବ। ତାପରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଏଇଟା ହେଉଛି 1 ଚାମଚ ଜିରା, 1 ଚାମଚ କାଲି ମିର୍ଚି, 1 ଚାମଚ ଧନିଆ ଆଉ ଶୁଖିଲା ଲଙ୍କା। ତାକୁ ଅଳ୍ପ ଭାଜିଦେବା ଆଉ ତାକୁ ଏମିତି କୁଟିଦେବା। ଆଉ ସେଥିରେ ଆମେ ସେ ଏଇ ମସଲାକୁ ସେଥିରେ ମିଶ୍ରଣରେ ପକାଇଦେବା ଆଉ ସେଥିରେ ସତୁ ଅଟା ଦେବା। ମୁଁ ଦେଖେଇଲି ନା ସତୁ ଅଟା। ସତୁ ଅଟା ନଥିଲେ ବେସନ ଟିକେ ଭାଜିକିରି ସେଥିରେ ପକାଇଦେବ, ଭଲ ସ୍ମେଲ୍ ଆସିବ। ଆଉ ଏଥିରେ ଛୋଲେର ଅଟା, ଚଣା ଅଟା ପଡ଼େ, କିନ୍ତୁ ଚଣା ଅଟା ମୋତେ ମିଳିଲାନି, ସେଥିପାଇଁ ସତୁ ଅଟା ଦେଲି। ସତୁ ଅଟା ଏଇଟା ବହୁତ ଭଲ, ଏଇଟା ଟେଷ୍ଟ। ତାପରେ ଆକୁ ଗୋଲ ଗୋଲ କରିକି ପୁରା ଟାଇଟ୍ ଟାଇଟ୍ ଗୋଲ କରିବ, ଯେମିତି ସେଟା ଛାଣିଲେ ସେଟା ପୁରା ନରମ ହେବ। ଦେଖ କେମିତି ଏଇଟା ମୁଁ କରିଛି। ତାପରେ କରେଇ ବସେଇବ, ତେଲ ଦେବ। କରେଇ ତେଲ ଟିକେ ଗରମ ହେଇଗଲେ ଆମେ ଏଥିରେ ଗୋଟେ ଗୋଟେ ପକେଇକି ସେଥିରେ ଭଲକି ତାକୁ ଛାଣିଦେବା। ଦେଖ କେଡ଼େ ସୁନ୍ଦର ଏଇଟା ଛଣା ହେଇକି ରହିଛି ଆଉ ବହୁତ ଟେଷ୍ଟି, ବହୁତ ୟମି। ଥରେ ଏମିତି ବନେଇକି ଖାଇବ, ସମସ୍ତଙ୍କୁ ଖୁଆଇବ, ଘରେ ସମସ୍ତେ ବହୁତ ଖୁସି ହେଇଯିବେ। ଏବେ ତ ବର୍ଷା ଦିନ ଆଉ ଏଇଟା ବହୁତ ବଢ଼ିଆ ଲାଗିବ ଚାହା ସାଙ୍ଗରେ ଏଇଟା ଖାଇଲେ। ଆଉ ୟା ସାଙ୍ଗେ ହେଉଛି ହଙ୍କଡ଼, ୟା ସାଙ୍ଗେ ଏଇଟା ଖଟା, ଦହିର ଖଟା। ଆର ରେସିପି ମୁଁ ପରେ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।